କମିଲା ବର୍ଷା, ପୁଣି ବଢ଼ିଲା ଖରା। ଆକାଶରୁ ଗାଏବ ହୋଇଗଲା ବାଦଲ, ଦିଶିଲା ଟାଏଁ ଟାଏଁ ଖରା। ବର୍ଷା ପରେ ଜାଳୁଛି ଖରା, ତାତୁଛି ଜନଜୀବନ। ଏବେ ମୌସୁମୀରେ ଲାଗିଲା ବ୍ରେକ୍। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଆଲର୍ଟ। ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ 2 ଦିନ ପରେ ପୁଣି ବଢ଼ିବ ଖରା। ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଦିନରେ ହେବ ପ୍ରବଳ ଖରା ଆଉ ରାତିରେ ହେବ ହାଲୁକା ଥଣ୍ଡା। ଆସନ୍ତା ସପ୍ତାହେ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ଗମ୍ଭୀର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁ ସାରିଛି। ଆଉ ସେପଟେ ମୌସୁମୀ ରାଜ୍ୟର କିଛି ଅଞ୍ଚଳ ଛୁଇଁବା ପରେ ପୁଣି ଦିଗ ବଦଳାଇ ଉତ୍ତର ପୂର୍ବ ଭାରତ ଆଡ଼େ ଚାଲିଯାଇଛି। ତେଣୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 2 ଦିନ ପରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଦିନରେ ପୁଣି ଅଣାୟତ୍ତ କରିବ ଗରମ ଓ ଗୁଳୁଗୁଳି। 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ଗଜପତି ସମେତ ଭୁବନେଶ୍ୱରରେ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 36.3 ଡିଗ୍ରୀ ସହ ମାଲକାନଗିରିରେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି। ଭୁବନେଶ୍ୱରରେ 33.4 ଏବଂ କଟକରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। Bureau report, Biraja news.